ହିନ୍ଦୁତ୍ୱ ପ୍ରସଙ୍ଗ ଏବେ ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ମୁଖ୍ୟ ଅସ୍ତ୍ର ପାଲଟିଲାଣି। ଉଭୟ ବିଜେପି ଏବଂ କଂଗ୍ରେସ ହିନ୍ଦୁତ୍ୱକୁ ମୁଖ୍ୟ ପ୍ରସଙ୍ଗ ଭାବେ ଗ୍ରହଣ କରିଛନ୍ତି। ମଧ୍ୟପ୍ରଦେଶରେ ଏବେ ବିଜେପିର ସରକାର ଚାଲିଛି। ପୂର୍ବରୁ କିଛି ମାସ ପାଇଁ କଂଗ୍ରେସର ସରକାର ଥିଲା। କଂଗ୍ରେସ ସରକାରରେ କମଲନାଥ ମୁଖ୍ୟମନ୍ତ୍ରୀ ଥିଲେ। ଏବେ କମଲନାଥଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛି ବିଜେପି। ରାଜ୍ୟର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କହିଛନ୍ତି, କମଲନାଥ ଅଧିକ ଧାର୍ମିକ ସଭା ସମିତିର ଆୟୋଜନ କେବଳ ଭୋଟ ପାଇବା ପାଇଁ କରୁଛନ୍ତି। କମଲନାଥ ରାଜ୍ୟର ବିଭିନ୍ନ ଗ୍ରାମରେ ଧାର୍ମିକ ସଭା ସମିତି ଆୟୋଜନ କରୁଛନ୍ତି। ରାଜ୍ୟର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କମଲନାଥଙ୍କୁ ପ୍ରଶ୍ନ କରିଛନ୍ତି, ଯେଉଁ 15 ମାସ କମଲନାଥ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ସେ ଲୋକଙ୍କ ପାଇଁ କ'ଣ କରିଛନ୍ତି, ତାର ଉତ୍ତର ଦିଅନ୍ତୁ। ଏବେ କେବଳ ଭୋଟ ପାଇଁ ଗାଁ ଗାଁରେ କମଲନାଥ ଧାର୍ମିକ ସଭା କେବଳ କରୁଛନ୍ତି। ନରୋତ୍ତମ ମିଶ୍ର ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, କମଲନାଥ ରାଜ୍ୟର ଧର୍ମପୀଠ, ପୂଜାସ୍ଥଳ, ପୂଜକ ଏମାନଙ୍କ ପାଇଁ କ'ଣ କରିଛନ୍ତି କୁହନ୍ତୁ। କିନ୍ତୁ କମଲନାଥ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ବିଧାନସଭା ନିର୍ବାଚନରେ କଂଗ୍ରେସକୁ ବିଜୟୀ କରିବା ପାଇଁ ହିନ୍ଦୁତ୍ୱର ସାହାରା ନେଇଥିବା ରାଜ୍ୟ ରାଜନୀତିରେ ଆଲୋଚନା ହେଉଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ କମଲନାଥଙ୍କୁ ଟାର୍ଗେଟ କରିଥିଲେ, ଯାହାକୁ ନେଇ କମଲନାଥ କହିଛନ୍ତି, ମୋ ବିରୋଧରେ ଅପଶବ୍ଦ ପ୍ରୟୋଗ କଲେ ଆପଣ ମଧ୍ୟପ୍ରଦେଶବାସୀଙ୍କ ହୃଦୟ ଜିତିପାରିବେ ନାହିଁ। ମୁଁ କିନ୍ତୁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ବିରୋଧରେ କୌଣସି ଅପଶବ୍ଦ ପ୍ରୟୋଗ କରିବି ନାହିଁ। ଆଉ ମୁଁ ଏହା ମଧ୍ୟ ଜାଣିଛି ଆପଣ ନିର୍ବାଚନରେ ହାରିବେ। କମଲନାଥଙ୍କ ଏପରି ଟ୍ୱିଟ୍ ପରେ ରାଜ୍ୟ ରାଜନୀତି ପୁରା ସରଗରମ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।